ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ କ'ଣ କଲି ନା, ଆପଣମାନଙ୍କ ସହିତ ଯେଉଁ ବିଭିନ୍ନ ପ୍ରକାର ଅଶୁଦ୍ଧିର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଓଡ଼ିଆ ଶବ୍ଦ ଗଠନରେ ଉପସର୍ଗର ବ୍ୟବହାର ସମ୍ପର୍କରେ ବ୍ୟାଖ୍ୟା କର, ମାନେ ପ୍ରିଫିକ୍ସ ଆଉ ସଫିକ୍ସ ବିଷୟରେ ଯଦି ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଯଦି ଏଭଳି କ୍ୱେଶ୍ଚିନ୍ ଆସେ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ ନା, ଓଡ଼ିଆର ଶବ୍ଦ ଗଠନର ପ୍ରଧାନ ରୀତି ଦୁଇଟି ହେଉଛି କ'ଣ ନା, ପୂର୍ବସର୍ଗ ଆଉ ଗୋଟେ ପରସର୍ଗ ଯୋଗ। ମାନେ ଓଡ଼ିଆ ଯେଉଁ ଆମେ ଶବ୍ଦ ଗଠନ କରୁଛେ, ତାର ଦୁଇଟି ରୀତି ରହୁଛି। ଗୋଟେ ହେଉଛି ପୂର୍ବସର୍ଗ, ଯେଉଁଟା ହେଉଛି ପ୍ରିଫିକ୍ସ, ଆଉ ପରସର୍ଗ, ଯେଉଁଟା ହେଉଛି ଆମର ସଫିକ୍ସ। ମାନେ ପୂର୍ବସର୍ଗ ମାନେ ଶବ୍ଦର ଠିକ୍ ପୂର୍ବରୁ ଲାଗିଥାଏ ଏବଂ ପରସର୍ଗ ମାନେ ଶବ୍ଦର ପରେ ଲାଗିଥାଏ। ଅର୍ଥାତ୍ ଏହି ଭାଷାର ମୂଳ ଶବ୍ଦ ପୂର୍ବରୁ ଓ ପରେ ପ୍ରତ୍ୟୟମାନ ଯୋଡ଼ି ନୂତନ ଶବ୍ଦ ଆମକୁ କ'ଣ କରିଥାଏ ନା ତିଆରି କରାଯାଇଥାଏ। ଯେଉଁ ପ୍ରତ୍ୟୟ ଗୁଡ଼ିକ ମୂଳ ଶବ୍ଦ ପୂର୍ବରୁ ଆସନ୍ତି, ସେଗୁଡ଼ିକୁ ପୂର୍ବସର୍ଗ ଏବଂ ଯେଉଁଗୁଡ଼ିକ ପରେ ଆସନ୍ତି, ତାକୁ କ'ଣ ଆମର କୁହାଯାଏ ନା ପରସର୍ଗ କୁହାଯାଏ। ଯେହେତୁ ସଂସ୍କୃତରେ ପ୍ରାୟ 20ଟି ଯାଏ ପୂର୍ବସର୍ଗ ଥିଲା, ଯାହାର ସଂସ୍କୃତ ବ୍ୟାକରଣିକ ନାମ ହେଉଛି ପରସର୍ଗ, ଏବଂ ସଂସ୍କୃତରୁ ଶବ୍ଦ ଆଦୃତ ହେବା ଅବସରରେ ଉପସର୍ଗ ଗୁଡ଼ିକ ମଧ୍ୟ କ'ଣ କରୁଛି ନା ଓଡ଼ିଆ ଭାଷାରେ ଆମର ପ୍ରବେଶ କରିଛନ୍ତି। କିନ୍ତୁ ସଂସ୍କୃତର ଏହି ଉପସର୍ଗ ଗୁଡ଼ିକ ଓଡ଼ିଆରେ ଅନେକତ୍ର ଭିନ୍ନ ଭିନ୍ନ ଭାବରେ ବ୍ୟବହୃତ ହୁଅନ୍ତି। ବେଶ କେତୋଟିକଙ୍କର ଓଡ଼ିଆରେ ନିଜସ୍ୱ ଅର୍ଥ ବା ବ୍ୟବହାର ନାହିଁ। ଯେଉଁ ସଂସ୍କୃତରେ ଆମର କେତେଟା ଜିନିଷ ଆସିକି ଓଡ଼ିଆରେ ବ୍ୟବହାର କରାଯାଉଛି, ସେ କେତୋଟିଙ୍କର ଗୋଟେ ନିଜସ୍ୱ ଅର୍ଥର କିମ୍ବା ବ୍ୟବହାର କିଛି ନାହିଁ। ଏପରିକି ସେଗୁଡ଼ିକ ମୂଳ ଶବ୍ଦଠାରୁ ପୃଥକ କରି ଦେଖାଇବା ମଧ୍ୟ ଆମ ପାଇଁ କ'ଣ ନା ଅସମ୍ଭବ। ଯେପରି ସଂସ୍କୃତରେ ପରା ହେଉଛି ଗୋଟିଏ ଉପସର୍ଗ, ଯାହାର ଅର୍ଥ ବିପରୀତ, ପ୍ରାଧାନ୍ୟ, ଶେଷ, ବ୍ୟତିକ୍ରମ କିମ୍ବା ନିନ୍ଦା। କିନ୍ତୁ ଏଇ ଯେଉଁ ଉପସର୍ଗ ଥାଇ ମାତ୍ର 6 ବା 7ଟି ଶବ୍ଦ ଓଡ଼ିଆରେ କ'ଣ ନା ପ୍ରଚଳିତ। ଯଥା କ'ଣ ନା ପରାଜୟ, ପରାକାଷ୍ଠା, ପରାକ୍ରମ, ପରାଭୂତ, ପରାମର୍ଶ ଇତ୍ୟାଦି। ଏଥିରୁ କେବଳ ପରାଜୟ ଶବ୍ଦଟିକୁ ବାଦ ଦେଲେ ଅନ୍ୟ ଶବ୍ଦ ଗୁଡ଼ିକ ପରାକୁ ମୂଳ ଶବ୍ଦଠାରୁ ଭିନ୍ନ କରାଯାଇପାରିବ ନାହିଁ। କେବଳ କ'ଣ ତା ପରାଜୟକୁ ଯଦି ଆମେ ବାଦ ଦେବା, ତେବେ ଆଉ ଯେତୋଟି ଆମର ଶବ୍ଦ ରହୁଛି, ସେଟା କ'ଣ ନା ମୂଳ ଶବ୍ଦ ଠାରୁ ଯେଉଁଟା କ'ଣ ନା ଆମେ କେବେ ବି କ'ଣ ନା ଭିନ୍ନ କରାଯାଇପାରିବ ନାହିଁ। କାରଣ ମୂଳ ଶବ୍ଦ ଗୁଡ଼ିକର ସ୍ୱତନ୍ତ୍ର ସ୍ଥିତି ଓଡ଼ିଆରେ ନାହିଁ। କ'ଣ ତା ମନେ ରଖିବ, ଯେଉଁ ମୂଳ ଶବ୍ଦ ଗୁଡ଼ିକର କୌଣସି ସ୍ୱତନ୍ତ୍ର ସ୍ଥିତି ଆମ ଓଡ଼ିଆ ଭାଷାରେ ନାହିଁ। ପରା ଉପସର୍ଗ ଯୋଗ ହୋଇ କେବଳ ଜୟ ଶବ୍ଦଟି ଓଡ଼ିଆରେ ପ୍ରଚଳିତ ହେଉଛି ଏବଂ ଏଠାରେ ବିପରୀତ, ଏହା କ'ଣ ନା ଗୋଟେ କ'ଣ ନା ବିପରୀତ ବୋଧକ। ବେଶୀ ଭାଗ ସଂସ୍କୃତ ଉପସର୍ଗ ଓଡ଼ିଶାରେ ଯେଉଁ ଏହି ଭାଷା ଏହି ଅବସ୍ଥା ହେଉ କିମ୍ବା ଅର୍ଥାତ୍ ସେଗୁଡ଼ିକର ମୂଳ ଶବ୍ଦ ଗୁଡ଼ିକର ପୃଥକ କରାଯାଇପାରିବ ନାହିଁ କି ସେମାନଙ୍କ ସ୍ୱତନ୍ତ୍ର ଅର୍ଥକୁ ଚିହ୍ନିତ କରାଯାଇପାରିବ ନାହିଁ। ମୂଳ ମାନେ ମୂଳ ଶବ୍ଦ ଠାରୁ ଆମେ ଭିନ୍ନ କରିପାରିବା ନାହିଁ କିମ୍ବା ତାର କ'ଣ ତା କୌଣସି ସ୍ୱତନ୍ତ୍ର ଅର୍ଥକୁ ଆମେ ଚିହ୍ନିତ କରାଯାଇପାରିବ ନାହିଁ। ଅନ୍ୟ ଉପସର୍ଗ ଗୁଡ଼ିକ ହେଲେ ଆମର କ'ଣ ନା ବିପରୀତ ଅର୍ଥରେ ଆମେ କ'ଣ ୟୁଜ୍ କରୁଛେ ନା ବିଧର୍ମ, ବିମଳ, ବିମୁଖ, ବିଯୋଗ, ବିରତି, ବିସ୍ମୃତି, ବିଫଳ, ବିକ୍ରୟ ଇତ୍ୟାଦି ହେଉଛନ୍ତି ବିପରୀତ ଅର୍ଥରେ। ତେବେ ବିଶେଷ ଅର୍ଥରେ ଆମେ କ'ଣ ୟୁଜ୍ କରୁଛେ? ବିନମ୍ର, ବିନାଶ, ବିଭିନ୍ନ, ବିମାତା, ବିମୁଗ୍ଧ, ବିଲୁପ୍ତ, ବିଶୁଦ୍ଧ, ବିଦ୍ୱେଷ, ବିଖ୍ୟାତ, ବ୍ୟାକୁଳ, ବିପୃତାତ, ବିଚ୍ଛିନ୍ନ, ବିଜୟ, ବିଜ୍ଞାନ, ବିତର୍କ, ବିକ୍ଷୋଭ, ବିଦ୍ରୋଷ, ବିଦ୍ୱେଷା, ଭିକ୍ଷୁବିଧି ଇତ୍ୟାଦି କ'ଣ ଆମେ କ'ଣ କରୁଛେ ନା ବିଶେଷ ଅର୍ଥରେ ଆମେ ୟୁଜ୍ କରୁଛେ। ଏଠାରେ କ'ଣ ଦେଖାଯାଏ ଆମର ନା ଯଦି ସ୍ୱରବର୍ଣ୍ଣ ପୂର୍ବରୁ ଆସିଥାଏ, ଏହା କ'ଣ ନା ବରେ ଜ୍ୟରେ ପରିଣତ ହୋଇଥାଏ। ଯଥା ବି ପ୍ଲସ୍ ଆକୁଳ, ବ୍ୟାକୁଳ। ବି ପ୍ଲସ୍ ଉତ୍ପାତ ହେଉଛି କ'ଣ ନା ବିପାତ। ଆହୁରି କେତେ ଗୁଡ଼ିଏ ବି ଉପସର୍ଗଯୁକ୍ତ ଯେଉଁ ଆମର ରହିଛି ଶବ୍ଦ ମଧ୍ୟ ଓଡ଼ିଆରେ ଚଳେ। ଯଥା କ'ଣ ନା ବିକଟ, ବିକଳ, ବିକାଶ, ବିରହ, ବିରକ୍ତ, ବିରକ୍ତି ଇତ୍ୟାଦି। ମାତ୍ର ଏଗୁଡ଼ିକର ମୂଳ ଶବ୍ଦ ଓଡ଼ିଆରେ ଚଳୁନଥିବାରୁ ସେଗୁଡ଼ିକୁ କ'ଣ ନା କୌଣସି ଯଥାର୍ଥତା ଆମର ନାହିଁ। ତାପରେ ବିଭିନ୍ନ ଉପସର୍ଗ ବିଷୟରେ ଆମର ଏଠି ଦେଇଛି। ପ୍ର ଉପସର୍ଗ। ଏହି ଉପସର୍ଗ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଓଡ଼ିଆରେ ନାହିଁ। ଏଇ ଯେଉଁ ପ୍ରର ଉପସର୍ଗ ଆମେ ୟୁଜ୍ କରୁଛେ, ତାର ନିର୍ଦ୍ଦିଷ୍ଟ ଅର୍ଥ ଆମର ଓଡ଼ିଆରେ କିଛି ନାହିଁ। ଏହା କେଉଁଠାରେ କ୍ଷୁଦ୍ରତ୍ୱ ବା ଅଂଶ ବିଶେଷକୁ ମଧ୍ୟ ବୁଝାଇଥାଏ। ଯଥା କ'ଣ ନା ଦେଶ, ପ୍ରଦେଶ, ଅନ୍ୟ କେଉଁଠି ଆଧିକ୍ୟ ଓ ଉତ୍କର୍ଷକୁ ମଧ୍ୟ ବୁଝାଇଥାଏ। ଯଥା ଗତି, ପ୍ରଗତି, ପ୍ରଗାଢ଼, ମତ, ପ୍ରମତ୍ତ ଇତ୍ୟାଦି। ଆମେ ଏମିତି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଏହି ଧାରାର ଶବ୍ଦ ଗୁଡ଼ିକ ହେଲେ ପ୍ରଗତି, ପ୍ରଗାଢ଼, ପ୍ରଚକ୍ଷୁ, ପ୍ରଚଣ୍ଡ, ପ୍ରଚଳନ, ପ୍ରଚେଷ୍ଟା, ପ୍ରଜ୍ୱଳ, ପ୍ରତାପ, ପ୍ରମତ୍ତ, ପ୍ରଜନନ, ପ୍ରବାସୀ, ପ୍ରାରମ୍ଭ, ପ୍ରଖର, ପ୍ରଦାନ, ପ୍ରଦୀପ, ପ୍ରବକ୍ତା, ପ୍ରଶାସନ, ପ୍ରବଚନ, ପ୍ରବଞ୍ଚନା, ପ୍ରବଳ, ପ୍ରଲୋଭନ ଇତ୍ୟାଦି ଆମର କ'ଣ ନା ପ୍ର ଉପସର୍ଗ। ନେକ୍ସଟ କ'ଣ ଦେଲା? ପରା ଉପସର୍ଗ ବିଷୟରେ ଦେଲା। ଏହି ଉପସର୍ଗଟି ବି ଓଡ଼ିଆରେ ନିରର୍ଥକ। ଏ ଯୋଗର ଅଧିକାଂଶ ମୂଳ ଶବ୍ଦ ଓଡ଼ିଆରେ ଚଳେ ନାହିଁ। ମାନେ ଏଇ ଯେଉଁ ପରା ଉପସର୍ଗ, ଇଏ ମଧ୍ୟ ଓଡ଼ିଆ ଭାଷାରେ ନିରର୍ଥକ। ଏହାର ଅଧିକାଂଶ ମୂଳ ଶବ୍ଦ ଓଡ଼ିଶାରେ ଆମର ଚଳେ ନାହିଁ ଓଡ଼ିଆ ଭାଷାରେ। ଯଥା କ'ଣ ନା ପରାଜୟ, ପରାକାଷ୍ଠା, ପରାକ୍ରମ, ପରାଭୂତ, ପରାମର୍ଶ ଇତ୍ୟାଦି ତାର ଏକ୍ଜାମ୍ପଲ୍ ଦେଲା। ତାପରେ ସେହିପରି ଅପ ଉପସର୍ଗ କ'ଣ ଦିଏ ଦେଖିବା। ଏହା ନିନ୍ଦନୀୟ ବା ମନ୍ଦ ଅର୍ଥରେ ବ୍ୟବହୃତ ହୋଇଥାଏ ଅପ ଉପସର୍ଗ। ଅପକର୍ମ, ଅପଖ୍ୟାତି, ଅପଚେଷ୍ଟା, ଅପପ୍ରୟୋଗ, ଅପବ୍ୟୟ, ଅପମାନ, ଅପବ୍ୟବହାର, ଅପମୃତ୍ୟୁ, ଅପଯଶ, ଅପସଂସ୍କୃତି ଇତ୍ୟାଦି। ମୂଳ ଶବ୍ଦ ଚଳୁନଥିବା ଶବ୍ଦ ଗୁଡ଼ିକ ହେଲେ ଅପକାର, ଅପଚୟ, ଅପଳାପ, ଅପରାଧ ବୋଲି ଆମେ ୟୁଜ୍ କରିପାରିବା। ସେହିପରି ସମ ଉପସର୍ଗ ବିଷୟ ଦେଲା କ'ଣ? ଏହା ସମାନ ଅର୍ଥରେ ବ୍ୟବହୃତ ହୋଇଥାଏ। ଯଥା କ'ଣ ନା ସମକୋଣ ହଉ, ସମତଳ, ସମତୁଲ, ସମଧର୍ମୀ, ସମବୟସୀ, ସମବୟସ୍କ, ସମବେଦନା, ସମର୍ପଣ, ସମାରମ୍ଭ, ସମାଜର, ସମାଲୋଚନା, ସମ୍ଭାଷଣ, ସମ୍ମୁଖ ଇତ୍ୟାଦି ଆମର କ'ଣ ନା ସମ। ମୂଳ ଶବ୍ଦ ଚଳୁନଥିବାରୁ ଶବ୍ଦ ବି ଯଥା ସମ୍ପର୍କ, ସମୀପ, ସମାସ, ସମ୍ଭବ ଇତ୍ୟାଦି ମଧ୍ୟ ହେଇପାରିବ। ମୂଳ ଶବ୍ଦ ନ ଚଳିଲେ ମଧ୍ୟ କ'ଣ ନା ସମ୍ପର୍କ, ସମୀପ, ସମାସ ଏଭଳି ଶବ୍ଦ ମଧ୍ୟ ହେଇପାରିବ। ସେହିପରି ଆମର ନିର୍ ଉପସର୍ଗ ବିଷୟରେ କ'ଣ ଦେଲା? ଏହା ନିଷେଧାତ୍ମକ ବା ନାହିଁ ଅର୍ଥରେ ବ୍ୟବହୃତ ହୋଇଥାଏ ଆମର ନିର୍ ଉପସର୍ଗ। ଏହାର ଚାରୋଟି ବିକଳ୍ପ ରୂପ ଅଛି ଆମର କ'ଣ? ନ, ନହ, ନିର୍, ନିସ୍। ଏଇଭଳି ଉପସର୍ଗର କ'ଣ ନା ଚାରୋଟି ବିକଳ୍ପ ରହିଛି। ତାପରେ ନି ଉପସର୍ଗ ବିଷୟ ଥିଲା। ଏହି ଶବ୍ଦ ଗୁଡ଼ିକ ହେଲେ ନିଖୋଜ, ନିଅଣ୍ଟ, ନିଅଂଶ, ନିଆଶା, ନୀରବ, ନିଧଡ଼କ, ନିଶଙ୍ଖୁଡ଼ି, ନିଥର ଇତ୍ୟାଦି। ତାପରେ ନିହି ବିଷୟରେ କ'ଣ ଦେଇଛି? ନିହି ଥିବା ଶବ୍ଦ ଗୁଡ଼ିକରେ ମୂଳ ଶବ୍ଦ ଦନ୍ତ୍ୟସରୁ ଆରମ୍ଭ ହୋଇଥାଏ। ଯଥା ନିହି ଶବ୍ଦ, ନିଃସସ୍ତ, ନିଃସନ୍ଦେହ, ନିଃସଙ୍ଗ, ନିଃସନ୍ତାନ, ନିଃସହାୟ, ନିଃସ୍ପୃହ, ନିଃସ୍ୱ, ନିଃଶ୍ୱାସ, ନିଶ୍ୱାସ ଇତ୍ୟାଦି ଆମେ ୟୁଜ୍ କରୁଛୁ। ତାପରେ ଆମର ଦେଇଛି ନିର୍ ଉପସର୍ଗ ଥିବା ଅନ୍ୟ ଶବ୍ଦ ଗୁଡ଼ିକ ହେଲେ ନିରକ୍ଷର, ନିରଙ୍କୁଶ, ନିରପରାଧ, ନିରପେକ୍ଷ, ନିରବୟବ, ନିରଳସ, ନିରଶସ୍ତ୍ର, ନିରାମିଷ, ନିରାକାର, ନିରାଡମ୍ବର, ନିରାଶ, ନରାଶ୍ରୟ, ନିରାହାର, ନିରୁହର, ନିରୁତ୍ସାହ, ନିରୁଦ୍ଦେଶ, ନିରୁପାୟ, ନିର୍ଜଳ, ନିର୍ଜନ ଇତ୍ୟାଦି। ଆମେ ଏଇ ଅର୍ଥର କ'ଣ ନିର୍ ଉପସର୍ଗର ୟୁଜ୍ କରୁଛୁ। ସେହିପରି ନିସ୍ ଥିବା ଶବ୍ଦ ଗୁଡ଼ିକରେ ମୂଳ ଶବ୍ଦର ଅଘୋଷ ଧ୍ୱନି କ, ପ, ତ ରୁ ଆରମ୍ଭ ଆମର ହୋଇଥାଏ। ନିଷ୍କପଟ, ନିଷ୍କଣ୍ଟକ, ନିଷ୍କର୍ମ, ନିଷ୍କଳଙ୍କ, ନିଷ୍ପାପ, ନିଷ୍ଫଳ, ନିସ୍ତରଙ୍ଗ ଇତ୍ୟାଦି ନିସ୍ ଉପସର୍ଗ। ତାପରେ ଅଧି ଉପସର୍ଗ କ'ଣ ଦେଲା? ଏହାର ଓଡ଼ିଆରେ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଆମର ନାହିଁ ଏବଂ ସର୍ବତ ଏହାର ମୂଳ ଶବ୍ଦ ଗୁଡ଼ିକ ପୃଥକ କରିବା ମଧ୍ୟ ସମ୍ଭବ ଆମର ନୁହେଁ। ଯଥା ଅଧିକାର, ଅଧିଷ୍ଠିତ, ଅଧ୍ୟୁଷିତ, ଅର୍ଦ୍ଧ ବ୍ୟବସାୟ, ଅଧ୍ୟାପକ ଇତ୍ୟାଦି କ'ଣ ନା ଅଧି ଉପସର୍ଗରେ ଆମେ ୟୁଜ୍ କରୁଛେ। ସେହିପରି ସୁ ଉପସର୍ଗ ବିଷୟରେ ଦେଲା। ଏହା କ'ଣ ନା ମଙ୍ଗଳ, ଭଲ ବା ଆଧିକ୍ୟ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ମାନେ କ'ଣ କରୁଛି? ମଙ୍ଗଳ ଜିନିଷ, ମାନେ ମଙ୍ଗଳ ଶବ୍ଦରେ ଗୋଟେ ୟୁଜ୍ ହୋଇଥାଏ। ଯେପରି କ'ଣ ନା ସୁଗନ୍ଧ, ସୁଗୃହିଣୀ, ସୁଚାରୁ, ସୁଦୂର, ସୁପ୍ରସ୍ତ, ସୁପ୍ରସିଦ୍ଧି ଇତ୍ୟାଦି କ'ଣ ନା ସୁ ଅର୍ଥରେ ଆମର ୟୁଜ୍ ହୋଇଥାଏ ସୁ ଉପସର୍ଗ। ତାପରେ ଦୂର ଉପସର୍ଗ କ'ଣ ନା ଏହା ମନ୍ଦ ବା କଠିନ ଅର୍ଥରେ ଆମର ବ୍ୟବହୃତ ହୋଇଥାଏ। ଏହାର ତିନୋଟି ବିକଳ୍ପ ମଧ୍ୟ ରୂପ ଅଛି, ଦୁହୁ, ଦୂର, ଦୁସ୍। ବୁଝିପାରୁଛ? ତାପରେ ନେକ୍ସଟ କ'ଣ ଦେଲା?
ତାପରେ ଦୁହୁ ଉପସର୍ଗ କ'ଣ ନା ଥିବା ଶବ୍ଦ ଗୁଡ଼ିକରେ ମୂଳ ଶବ୍ଦ ସ କାରଣରୁ ଆରମ୍ଭ ହୋଇଥାଏ। ଏହା ଯଥା ଦୁହୁ ସ, ଦୁହୁ ସମୟ, ଦୁହୁ ସ୍ୱପ୍ନ, ଦୁହୁ ଶାସନ, ଦୁହୁ ସାଧ୍ୟ। ଏଇଭଳି କ'ଣ ନା ଦୁହୁ ଉପସର୍ଗର ଏକ୍ଜାମ୍ପଲ୍ ଦେଇଛି। ତାପରେ ଦୂର ଉପସର୍ଗ ବିଷୟରେ କ'ଣ ହେଲା ନା ଥିବା ଶବ୍ଦ ଗୁଡ଼ିକ ହେଲା କ'ଣ ଦୂର ଉପସର୍ଗ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାର ଏକ୍ଜାମ୍ପଲ୍ ଦେଇଛି। ଦୁର୍ଗମ, ଦୁର୍ଜୟ, ଦୁର୍ଭାବନା, ଦୁର୍ନୀତି, ଦୁର୍ବଳ, ଦୁର୍ଭେଦ୍ୟ, ଦୁର୍ଭିକ୍ଷ, ଦୁର୍ଗତି, ଦୁର୍ଭାଗ୍ୟ, ଦୁର୍ଗନ୍ଧ, ଦୁର୍ଜୀର୍ଣ୍ଣ ଇତ୍ୟାଦି। ସେହିପରି ତାପରେ ଦୁସ୍ ଉପସର୍ଗର କ'ଣ ଏକ୍ଜାମ୍ପଲ୍ ଦେଇଛି ନା ଥିବା ଶବ୍ଦ ଗୁଡ଼ିକରେ ମୂଳ ଶବ୍ଦ ହେଉଛି ଅଘୋଷ ଧ୍ୱନି, ଯଥା କ'ଣ ନା କ, ପ, ତରୁ ଆମର ଆରମ୍ଭ ହୋଇଥାଏ। ଯଥା ଦୁଶ୍ଚରିତ୍ର, ଦୁଶ୍ଚିନ୍ତା, ଦୁଷ୍କର୍ମ, ଦୁଷ୍କୃତି ଇତ୍ୟାଦି ହେଉଛି ଦୁସ୍ ଉପସର୍ଗର ଏକ୍ଜାମ୍ପଲ୍। ତାପରେ ନେକ୍ସଟ କ'ଣ ଦେଲା ଆମର? ତାପରେ ଉତ୍ ଉପସର୍ଗ ବିଷୟରେ ଆମର ଦେଇଛି। ଏହାର ଉପରକୁ ଉଠିବା ବା ଆକସ୍ମିକ ଅର୍ଥରେ କେତୋଟି ଶବ୍ଦର ଆମର ବ୍ୟବହୃତ ହୋଇଥାଏ। ତେବେ ଏହି ପୂର୍ବସର୍ଗ ଯୋଗ ହୋଇଥିବା ମୂଳ ଶବ୍ଦ ଗୁଡ଼ିକ ଓଡ଼ିଆରେ ପ୍ରାୟ ଚଳେ ନାହିଁ। ଏଇ ଯେଉଁ ଉତ୍ ଉପସର୍ଗ ଆମର ୟୁଜ୍ କରାଯାଉଛି, ଇଏ କ'ଣ ନା ଶବ୍ଦ ଗୁଡ଼ିକ ଓଡ଼ିଆରେ ପ୍ରାୟ ଚଳେ ନାହିଁ। କେମିତି ନା ଉତ୍ପାଦନ, ଉତ୍ସାହ, ଉଦ୍ଗୀକରଣ, ଉଚ୍ଚାରଣ, ଉତ୍ପାତ, ଉତ୍କୀର୍ଣ୍ଣ, ଉଜ୍ଜ୍ୱଳ, ଉତ୍ଖିତ, ଉତ୍କ୍ଷିପ୍ତ, ଉନ୍ନତ, ଉତ୍ତପ୍ତ, ଉଦ୍ଭାସିତ, ଉଦ୍ଗମ, ଉଦ୍ଧାର, ଉଦ୍ୟାନ, ଉଦ୍ଘାଟନ, ଉତ୍ତାପ, ଉତ୍ତୀର୍ଣ୍ଣ, ଉଦ୍ଧୃତ, ଉଦ୍ଧତ, ଉଦ୍ଭାବନ ଇତ୍ୟାଦି କ'ଣ ନା ଉତ୍ ଆମର ଉପସର୍ଗ। ତାପରେ ଅଧି, ଏହା ଆଧିକ୍ୟ ବା ଆଶ୍ଚର୍ଯ୍ୟକୁ ଆମର ବୁଝାଇଥାଏ। ଯଥା ଅତିକାୟ, ଅତିରଞ୍ଜନ, ଅତିକ୍ରମ, ଅତିରିକ୍ତ, ଅତୀନ୍ଦ୍ରିୟ ଇତ୍ୟାଦି। ମୂଳ ଶବ୍ଦର ଆଦ୍ୟବର୍ଣ୍ଣ ସ୍ୱରବର୍ଣ୍ଣ ନ ହୋଇଥିଲେ ମଧ୍ୟ ଅତି କିମ୍ବା ଅତ୍ୟ ହୋଇଥାଏ। ଯେମିତି କ'ଣ ଆମର ଏକ୍ଜାମ୍ପଲ୍ ଦେଲା? ଅତ୍ୟଧିକ, ଅତ୍ୟଳ୍ପ, ଅତ୍ୟୁକ୍ତି, ଅତ୍ୟୁଚ୍ଚ। ବିଭିନ୍ନ ପ୍ରକାର ଉପସର୍ଗ ବିଷୟରେ ମୁଁ ଖାଲି ପଢ଼ି ଦେଉଛି, ତୁମେ ଟିକେ ମନେ ରଖିବାକୁ ଚେଷ୍ଟା କର। ଯେତିକି ପାରିବ ତୁମେ ଲେଖିବ, ପରୀକ୍ଷାରେ ଏତେ ଲେଖିବା ତୁମର ଆବଶ୍ୟକ ନାହିଁ। ତାପରେ ପରି, ଏହାର ମୁଖ୍ୟତଃ ସମ୍ପୂର୍ଣ୍ଣତା ବା ସର୍ବତୋଭାବତାକୁ ବୁଝାଇଥାଏ। ଯଥା ଏକ୍ଜାମ୍ପଲ୍ କ'ଣ ଦେଲା? ପରିକଳ୍ପନା, ପରିଚାଳନା, ପରିଶ୍ରମ, ପରିତୃପ୍ତ, ପରିଦର୍ଶନ, ପରିପକ୍ୱ, ପରିପୂର୍ଣ୍ଣ, ପରିପୋଷଣ, ପରିପ୍ରଚାର, ପରିଭାଷା, ପରିଭ୍ରମଣ, ପରିଶୋଧ, ପରିସମାପ୍ତି, ପରିହାସ। ନେକ୍ସଟ କ'ଣ ନା ପ୍ରତି ଦେଲା ଉପସର୍ଗ। ଏହାର ମୁଖ୍ୟତଃ ବିପରୀତ ବା ବିରୋଧ ଅର୍ଥକୁ ବୁଝାଇଥାଏ। ପ୍ରତିର ଯେଉଁ ୟୁଜ୍ କରୁଛେ ଉପସର୍ଗ। ପ୍ରତିଲିପି, ପ୍ରତିଶବ୍ଦ, ପ୍ରତିସ୍ପର୍ଦ୍ଧା, ପ୍ରତିହିଂସା, ପ୍ରତ୍ୟାଶା, ପ୍ରତ୍ୟୁକ୍ତି, ପ୍ରତ୍ୟୁତ୍ତର, ପ୍ରତିକୂଳ, ପ୍ରତିକ୍ରିୟା, ପ୍ରତିଘାତ, ପ୍ରତିଦାନ, ପ୍ରତିଧ୍ୱନି, ପ୍ରତିବଦଳ, ପ୍ରତିବଦ୍ଧ, ପ୍ରତିବାଦ, ପ୍ରତିପୁନ୍ଦି, ପ୍ରତିରୋଧ। ତାପରେ ନେକ୍ସଟ କ'ଣ ଦେଲା ଉପସର୍ଗ? ଅବ। ଏହାର ଘୃଣା ବା ଅବମାନକୁ କେତୋଟି ଶବ୍ଦରେ ବୁଝାଉଥିଲେ ମଧ୍ୟ ଏହା ସୁନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଯଥା କ'ଣ ନା ଅବଜ୍ଞା, ଅବତରଣ, ଅବଦାନ, ଅବନତ, ଅବମାନନା, ଅବରୋଧ, ଅବଲୀଳା, ଅବଲୋକନ, ଅବଶୋଷ, ଅବହେଳା, ଅବଲୁଣ୍ଠିତ ଇତ୍ୟାଦି କ'ଣ ନା ଅବୟ ସରି ଅବ ଉପସର୍ଗ। ସେପରି ଅନ୍ୟ କେତୋଟି ଅବଯୁକ୍ତ ଶବ୍ଦରେ ମଧ୍ୟ ମୂଳ ଶବ୍ଦ ଓଡ଼ିଆରେ ଆମର ଚଳେ ନାହିଁ। କ'ଣ କ'ଣ ତାର ଏକ୍ଜାମ୍ପଲ୍? ଅବସନ୍ନ, ଅବସର, ଅବସାଦ, ଅବସାନ, ଅବସ୍ଥା, ଅବଜ୍ଞା, ଅବାନ୍ତର, ଏଭଳି ତାର ଆମେ ଉଦାହରଣ ଦେଇପାରିବା। ନେକ୍ସଟ କ'ଣ ଦେଲା ଆମର? ଅଭି ଉପସର୍ଗ। ଏହାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ଓଡ଼ିଆରେ ଆମର ନାହିଁ। ଯଥା କେମିତି ଏକ୍ଜାମ୍ପଲ୍ ଦେଇଛି? ଅଭିଜାତ ହଉ, ଅଭିଜ୍ଞ ହଉ, ଅଭିଧାନ ହଉ, ଅଭିନବ ହଉ, ଅଭିନନ୍ଦନ ହଉ, ଅଭିନୟ ହଉ, ଅଭିନିବେଶ ହଉ, ଅଭିପ୍ରାୟ ହଉ, ଅଭିବାଦନ ଇତ୍ୟାଦି। ନେକ୍ସଟ କ'ଣ ଦେଲା? ଉପ। ଏହାର ସାଧାରଣତଃ ଅଧସ୍ତନ ଅବସ୍ଥାକୁ ଆମର ବୁଝାଇଥାଏ। ଏଇ ଉପ ଯେଉଁ ଆମର କ'ଣ ନା ଅଧସ୍ତନ ଅବସ୍ଥାକୁ ବୁଝାଇଥାଏ। ଯଥା ଉପଜାତି, ଉପପତି, ଉପଗ୍ରହ, ଉପହାସ, ଉପକଥା, ଉପଖ୍ୟାନ, ଉପାସ୍ତି ଇତ୍ୟାଦି। ଅନ୍ୟତ୍ର ଏହାର କୌଣସି କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଆମର ଅର୍ଥ ନାହିଁ। ଯଥା ଉପହାର, ଉପବାସ, ଉପକାର, ଉପଶମ, ଉପଦ୍ରୁତ, ଉପଚାର, ଉପଢୌକନ, ଉପଜୀବ୍ୟ, ଉପକରଣ, ଉପସ୍ଥାନ ଇତ୍ୟାଦି। ତାପରେ ନି ଉପସର୍ଗ ଦେଇଛି। ଏହାର ମୁଖ୍ୟତଃ ପ୍ରଗାଢ଼ତାକୁ ବୁଝାଇଥାଏ। ଯଥା କିପରି? ନିଦାରୁଣ, ନିବୁଜ, ନିମଗ୍ନ, ନିସ୍ତବ୍ଧ, ନିର୍ଯାତନା, ନିହତ, ନିବାସ।
ତାପରେ ନେକ୍ସଟ କ'ଣ ଦେଲା? ତାପରେ ଆ ଉପସର୍ଗ ବିଷୟରେ ଥିଲା। ଏହାର ମୁଖ୍ୟତଃ ପର୍ଯ୍ୟନ୍ତକୁ ବୁଝାଇଥାଏ। ଏହାର ଅର୍ଥ ହେଉଛି କ'ଣ ନା ଏ ପର୍ଯ୍ୟନ୍ତକୁ ବୁଝାଏ। ଯଥା ଆଜସୁ, ଆଜନ୍ମ, ଆଜାନୁ, ଆଜୀବନ, ଆପାଦ, ଆମରଣ, ଆଶୈଶବ, ଆ ସମୁଦ୍ର, ଆ ହିମାଳୟ। ତେବେ ଅନ୍ୟ ଅର୍ଥରେ ଏହା ସ୍ପଷ୍ଟ ନୁହେଁ, ଯଥା ଆଦାନ, ଆଗମନ, ଆନୟନ, ଆକୃଷ୍ଟ, ଆକ୍ରାନ୍ତ, ଆକର୍ଷଣ ଇତ୍ୟାଦି। ଓଡ଼ିଆ ସଂସ୍କୃତରେ ଏହି ଉପସର୍ଗ ଗୁଡ଼ିକରେ ବ୍ୟବହାରରୁ ସ୍ପଷ୍ଟ ଯେ କ'ଣ ନା ଅଧିକାଂଶ କୌଣସିର କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଏଇ ଯେଉଁ ଉପସର୍ଗ ଆମେ ଓଡ଼ିଆ ଭାଷାରେ ୟୁଜ୍ କରୁଛେ, ତାର ନିର୍ଦ୍ଦିଷ୍ଟ ଏମିତି କୌଣସି ଅର୍ଥ ନାହିଁ। ତେଣୁ ଏହି ଶବ୍ଦ ଗୁଡ଼ିକରେ ଆମେ ମୁଖ୍ୟତଃ ଗୋଟି 20ଟି ଶବ୍ଦ ଭାବରେ ଆୟତ୍ତ କରିଥାଉ। ମାନେ କ'ଣ ନା ଏଇ ଯେଉଁ ମୁଖ୍ୟ ଶବ୍ଦକୁ ଗୋଟି ଗୋଟିକିଆ ଆମେ ଏଇ ଶବ୍ଦକୁ କ'ଣ କରିଥାଏ ନା ଆମେ ଆୟତ୍ତ କରିଥାନ୍ତୁ। ତେବେ ଆପଣଙ୍କର ଏଇ ଶେଷ ପଦ ସହିତ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ମଧ୍ୟ, ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ପରିସମାପ୍ତି ଘଟିଛି। ତାହେଲେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ମୁଁ କ'ଣ ଏତେ ମୋତେ ଲେଖିବାକୁ ପଡ଼ିବ ପରୀକ୍ଷାରେ? ନା ନାରେ, ତୁମକୁ ଏତେ ଲେଖିବାର ନାହିଁ। ତମେ ଏଇଟା ସବୁ ମାନେ ଦେଖ, ଅଧିକ ଜିନିଷ ପଢ଼ିଲେ ଅଳ୍ପ କିଛି ମନ ରହିଲେ ପରୀକ୍ଷାରେ ଆଉ କିଛି ମିଶାଇ ତୁମେ ଲେଖିବ। ଆଉ ତୁମେ ଯଦି ଅଳ୍ପ ପଢ଼ିଥିବ, ପରୀକ୍ଷାରେ ଲେଖିବ କ'ଣ? ମାନେ ଅଧିକ ଟିକେ ପଢ଼, ଯେପରି କ'ଣ ନା ଅଳ୍ପ ତୁମର ମନ ରହିବ କିଛି ଏବଂ ତୁମ ମନରୁ ମଧ୍ୟ କିଛି ତୁମେ ଲେଖିପାରିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର କଥା, ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି ଆପଣ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।